अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଯାହା ବି କରିଛ, ସେସବୁକୁ ଆମେ ସାତ ଜନ୍ମରେ ବି ଭୁଲି ପାରିବୁନି। କିନ୍ତୁ ଆମ ପରିବାରରେ ଯେଉଁ ସବୁ ଅଘଟଣ ଘଟୁଛି, ତାର ପ୍ରତିକାର ପାଇଁ ଆମେ କାଲି ଗୋଟେ ସତ୍ୟନାରାୟଣ ପୂଜା ରଖିଛୁ। ସେଇ ପୂଜାରେ ଆମ ସାଙ୍ଗରେ ତମର ରହିବାଟା ବି ନିହାତି ଦରକାର। ଭଗବାନଙ୍କୁ ତ କେବେ ବି ଦେଖିନି, ତମକୁ ଦେଖିଦେଲେ ଏ ଜୀବନ ଧନ୍ୟ ହେଇଯିବ। ଆମ ସମସ୍ତଙ୍କୁ ଖୁସି ଲାଗିବ ବାବା। ତମ ଇଚ୍ଛା ନଥିଲେ ବି ଆମ ଖୁସି ପାଇଁ ତମେ ଆସନ୍ତନି।
ମୁଁ ଚାହେଁନି ତମେ ଦି ଜଣ ଯେମିତି ତୋ ବାପା ପରିକା ନ ହୁଅ।
ବୋଉ, ଏମିତି କହିବା କ'ଣ ଦରକାର ଥିଲା?
ଚୁପ୍ ରହ, ଯାହା କହିଛି ଠିକ କହିଛି।
ତାଙ୍କୁ କଷ୍ଟ ହେଇଥିବ ନା?
ଯଦି କଷ୍ଟ ହଉଥାନ୍ତା, ବିଷ ଗୁଡ଼ା ଏମିତି ପିଉ ନଥାନ୍ତେ।
ବୋଉ, ବୋଉ, ମତେ ଭୋକ ଲାଗିଲାଣି, ଚାଲୁନୁ କନ୍ଦିରେ ଖାଇବାକୁ ଦେବୁ।
ଚାଲ ଖାଇବୁ, ଚାଲ, ପଖାଳ କରିଛି, ଖାଇବୁ।
ପଖାଳ?
ହଁ।
ପଖାଳ, ପଖାଳ ଖାଇଲେ ପେଟ ଥଣ୍ଡା ହବ। ହଉ, ଚାଲ ଚାଲ ଚାଲ, ବହୁତ ଦିନ ହେଲାଣି ଖାଇନି ନା, ମତେ ଜୋରେ ଭୋକ ଲାଗିଲାଣି, ତୁ ଚାଲୁ ଚାଲ।
ଅର୍ଚ୍ଚନାଙ୍କ ବାପା ମୋତେ କାହିଁ କଲ୍ କରିଛନ୍ତି? କଥା ହେବି ନା ନାଇଁ?
ତତେ ଯଦି ଅର୍ଚ୍ଚନାଙ୍କ ଘରକୁ ଯିବାର ସୁଯୋଗ ପୁଣି ଥରେ ମିଳେ, ତାହେଲେ ତୁ ତାଙ୍କ ଘରକୁ ଯିବୁ ନା ଯିବୁନି?
ନାଇଁ, ମୋଟେ ନୁହଁ।
ଏ ଦେବ ତ ଫୋନ୍ ଉଠାଉନାହାନ୍ତି, ବୋଧେ କିଛି ଜରୁରୀ କାମରେ ବ୍ୟସ୍ତ ଥିବେ। ଠିକ ଅଛି, ଆମେ ଆଉ କେବେ ଫୋନ୍ କରିବା।
କାଇଁ, ଆଉ କେବେ କ'ଣ ପାଇଁ? ଆରେ ସେ ଥରେ ଫୋନ୍ ଉଠେଇଲେନି, ଆଉ ଥରେ କରିକି ଦେଖ। ତାପରେ ଯଦି ନ ଉଠେଇବେ ପରେ କରିବ।
ହଉ ହଉ।
ଏମିତି ଫୋନ୍ ନ ଉଠେଇବାଟା ଭଲ କଥା ନୁହଁ। ତାଙ୍କୁ ଖରାପ ଲାଗିବ, ଅସମ୍ମାନ ହେବ। ଯଦି ମୋତେ ତାଙ୍କ ଘରକୁ ଯିବା ପାଇଁ କହିବେ, ତାହେଲେ ମୁଁ ମନା କରିଦେବି, କିଛି ଗୋଟେ ବାହାନା କରିଦେବି। ହ୍ୟାଲୋ।
ହ୍ୟାଲୋ, ହଁ ଦେବ ବାବା।
ନମସ୍କାର।
ବୁଢ଼ାଟିଏ ହେଇଥା ବାବା। ଇଏ ଅର୍ଚ୍ଚନାର ବୋଉ ତମ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛନ୍ତି। ତମେ ଯେତେବେଳେ ଘରକୁ ଆସିଥିଲ ସେ ଘରେ ନଥିଲେ, ସେଇଥିପାଇଁ ସେ ତମ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛନ୍ତି।
ମୋତେ ଲାଗିଲା ପୁଣି ଘରକୁ ଡାକିବେ। ଯା ହଉ ବଞ୍ଚିଗଲି, ନହେଲେ ରବି ପାଖରୁ ଶୁଣିବାକୁ ପଡ଼ିଥାନ୍ତା।
ହ୍ୟାଲୋ।
ଆଜ୍ଞା ଆଜ୍ଞା, ହଁ, ଦଉନାହାନ୍ତି, ଦିଅନ୍ତୁ ଫୋନ୍ ଦିଅନ୍ତୁ।
ହଁ।
ହ୍ୟାଲୋ।
ନମସ୍କାର।
ହଁ ବାବା, ଖୁସିରେ ରୁହ। କେମିତି ଅଛ ବାବା?
ହଁ, ମୁଁ ଭଲ ଅଛି।
ବାବା, ତମେ ଆଜି ଆମ ଘରୁ ଗଲା ପରେ ମୁଁ ଆସିକି ପହଞ୍ଚିଲି। ତମ ସାଙ୍ଗରେ ଦେଖା ହେଇପାରିଲାନି, କିନ୍ତୁ ତମେ ଆମ ପରିବାର ପାଇଁ ଯାହା ବି କରିଛ ସେସବୁ ଆମେ ଏ ଜୀବନରେ କେବେ ବି ଭୁଲି ପାରିବୁନି।
ମୁଁ କିଛି କରିନି, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ଅଛି ବୋଲି ସେ ମୋତେ ଠିକ୍ ସମୟରେ ଆଉ ଠିକ୍ ଜାଗାରେ ପହଞ୍ଚେଇ ଦେଉଛନ୍ତି, ବାସ୍।
ବାବା, ଆଜି ସିନା ମୁଁ ତମକୁ ଦେଖିପାରିଲିନି, ହେଲେ କାଲି ଟିକେ ତମେ ଆମ ଘରକୁ ଆସନ୍ତନି?
କଥା କ'ଣ କି, କାଲି ଆମ ଘରେ ଗୋଟେ ଛୋଟ ପୂଜା ଅଛି, ତମେ ଆସିଲେ ଖୁସି ଲାଗନ୍ତା। ଏମିତିରେ ତମ ସାଙ୍ଗରେ ଦେଖା ବି ହେଇପାରନ୍ତା।
କ'ଣ କରିବି? ଏମିତି ଖାଲି ଘରକୁ ଡାକିଥିଲେ କିଛି ଗୋଟେ ବାହାନା କରିଦେଇଥାନ୍ତି, କିନ୍ତୁ ସିଏ ତ ପୂଜା ପାଇଁ ଘରକୁ ଡାକୁଛନ୍ତି, କେମିତି ମନା କରିପାରିବି? ତା ମାନେ କ'ଣ ରବିର କଥା ସତ? ସତରେ କ'ଣ ଅର୍ଚ୍ଚନାଙ୍କ ସାଙ୍ଗରେ ମୋ ଜୀବନକୁ ଭଗବାନ ଯୋଡ଼ୁଛନ୍ତି? କ'ଣ କରିବି, କ'ଣ କରିବି? ଯିବି ନା ନାହିଁ? ଯିବାଟା ଠିକ୍ ହେବ ନା ନାହିଁ? ମନ ତ ଚାହୁଁଛି ଯିବା ପାଇଁ, କିନ୍ତୁ ପୁଣି ଭାବୁଛି ଯିବାଟା ଉଚିତ ହେବନି। ଅର୍ଚ୍ଚନାଙ୍କ ଜୀବନ ମୋଠୁ ବହୁତ ଅଲଗା। ତାଙ୍କ ବାପା ମା ତ ମୋଠୁ ପୁରା ଅଲଗା ପାତ୍ର ଖୋଜୁଛନ୍ତି।
ଦେବ ବାବା, ତମେ ଆସିବ ତ? ତମେ କିଛି କହୁନ କ'ଣ ପାଇଁ?
ହଁ ହଁ, ମାନେ
ଦେଖ ବାବା, ତମେ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଯାହା ବି କରିଛ ସେସବୁକୁ ଆମେ 7 ଜନ୍ମରେ ବି ଭୁଲି ପାରିବୁନି। କିନ୍ତୁ ଆମ ପରିବାରରେ ଯେଉଁ ସବୁ ଅଘଟଣ ଘଟୁଛି ତାର ପ୍ରତିକାର ପାଇଁ ଆମେ କାଲି ଗୋଟେ ସତ୍ୟନାରାୟଣ ପୂଜା ରଖିଛୁ। ସେଇ ପୂଜାରେ ଆମ ସାଙ୍ଗରେ ତମର ରହିବାଟା ବି ନିହାତି ଦରକାର। ଭଗବାନଙ୍କୁ ତ କେବେ ବି ଦେଖିନି, ତମକୁ ଦେଖିଦେଲେ ଏ ଜୀବନ ଧନ୍ୟ ହେଇଯିବ। ଆମ ସମସ୍ତଙ୍କୁ ଖୁସି ଲାଗିବ ବାବା। ତମ ଇଚ୍ଛା ନଥିଲେ ବି ଆମ ଖୁସି ପାଇଁ ତମେ ଆସନ୍ତନି। ଭାବିନିଅ ତମକୁ ତମର ଗୋଟେ ମା ଡାକୁଛି।
ଏତେ ଶ୍ରଦ୍ଧାରେ ଡାକୁଛନ୍ତି, ମୁଁ ତାଙ୍କୁ କେମିତି ମନା କରିପାରିବି? ତା ଉପରେ ପୁଣି ଭଗବାନଙ୍କ ପୂଜାର କଥା। ଯଦି ଅନ୍ୟ କୌଣସି କାରଣ ହେଇଥାନ୍ତା ତାହେଲେ ମୁଁ କିଛି ଗୋଟେ ବାହାନା କରିକି ମନା କରିଦେଇଥାନ୍ତି, କିନ୍ତୁ ସେ ପୂଜା ପାଇଁ ଡାକୁଛନ୍ତି, କ'ଣ କରିବି ମୁଁ?
କାଲି ସକାଳ 11ଟା ବେଳେ ପୂଜା ଅଛି।
ଠିକ୍ ଅଛି, ମୁଁ ଠିକ୍ ସମୟରେ ପହଞ୍ଚିଯିବି।
ଖୁସି ହେଲି ବାବା, ଆମେ ସମସ୍ତେ ତମକୁ ଅପେକ୍ଷା କରିଥିବୁ, ନିଶ୍ଚୟ ଆସିବ। ରଖୁଛି। ଶୁଣୁଛ, କାଲି ଦେବ ପୂଜାକୁ ଆସୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।